ଗୁଡ୍ ଆଫ୍ଟରନୁନ୍ ଓଡ଼ିଶା। ଆଜି ହେଉଛି 8 ମାର୍ଚ୍ଚ, ଶୁକ୍ରବାର ଦିନ। ଚାଲ ଜାଣିବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ଆଜି ପବିତ୍ର ମହାଶିବରାତ୍ରି, ଚଳଚଞ୍ଚଳ ସମସ୍ତ ଶୈବପୀଠ। ରାତି 10ଟାରେ ଉଠିବ ମହାଦୀପ। ନିର୍ଦ୍ଧାରିତ ଅନୁଯାୟୀ ଭୋର 3ଟାରେ ଠାକୁରଙ୍କ ପାହୁଡ଼ ଖୋଲାଗଲା। ମଙ୍ଗଳ ଆଳତୀ ଓ ଅବକାଶ ନୀତି 3:30ଟାରେ ଶେଷ ହୋଇଗଲା। ଶ୍ରଦ୍ଧାଳୁଙ୍କ ପାଇଁ ସାହାଣ ମେଲା ଦର୍ଶନ ଦିନ 11ଟା ଯାଏଁ ରହିବ। ଏହାପରେ ଅପରାହ୍ନ 3ଟା 45 ଓ ରାତି 10ଟାରେ ଘଣ୍ଟାଏ ଲେଖାଏଁ ସାହାଣ ମେଲା ଦର୍ଶନ ସୁଯୋଗ ମିଳିବ। ମହାଦୀପ ରାତି 10ଟାରେ ଉଠିବ। ଖବର ନମ୍ବର 2, 18ରୁ 59 ବର୍ଷ ମହିଳାଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା, ବାଜିଲା ମୋହର। ବିଧାନସଭା ନିର୍ବାଚନ 2022 ସମୟରେ କଂଗ୍ରେସ ପାର୍ଟି ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ହିମାଚଳ ପ୍ରଦେଶ କ୍ୟାବିନେଟ୍ ବୈଠକରେ 18ରୁ 59 ବର୍ଷ ବୟସର ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ ଇନ୍ଦିରା ଗାନ୍ଧୀ ପେରି ବେହେନା ମୁଖ୍ୟ ସମ୍ମାନ ନିଧି ଭାବେ 1500 ଟଙ୍କା ପ୍ରଦାନ କରାଯିବାକୁ ଅନୁମୋଦନ ଦିଆଯାଇଛି। ଏହି ନିଷ୍ପତ୍ତି ସହିତ 18 ବର୍ଷରୁ ଅଧିକ ରାଜ୍ୟରେ ସମସ୍ତ ଯୋଗ୍ୟ ମହିଳାଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ଦିଆଯିବ ବୋଲି କୁହାଯାଇଛି। ଖବର ନମ୍ବର 3, ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଦିନ ମହିଳା ଦିବସ ପାଳନ କରାଯାଇ ଆସୁଛି। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ ଏବଂ ରାଜନୈତିକ ଓ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତା ପାଳନ କରିବାକୁ ଏହି ଦିନର ଉଦ୍ଦେଶ୍ୟ। ଏହା ସହ ମହିଳାଙ୍କ ପାଇଁ ଅଧିକାର ଓ ସୁଯୋଗର ସମାନତା ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ଏହି ଦିନ ପାଳନ ହୋଇଥାଏ।